ଆମର ନିର୍ଦ୍ଦେଶକାଳୟରୁ ସମସ୍ତଙ୍କୁ ପ୍ରଥମେ ଉତ୍କଳ ଦିବସର ଶୁଭେଚ୍ଛା। ମାନ୍ୟବର Governor, Honourable Governor of Odisha, ଆମର first citizen of the state, ଏବେ ଆମର ସେନ୍ସସ୍ 2027କୁ ଆରମ୍ଭ କରିଛନ୍ତି। ସେ ନିଜ ସେଲ୍ଫ ଏନ୍ୟୁମରେସନ୍ କରିକି ଆମକୁ ବି ବେଷ୍ଟ ୱିଶେସ୍ ଜଣାଇଲେ। So I am very happy that we were able to start the census phase 1 through the Honorable Governor of Odisha, and we hope everybody will follow the message of the governor. And ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ। ଯେ ପୋର୍ଟାଲ ଯେଉଁ ସେଲ୍ଫ ଏନ୍ୟୁମରେସନ୍ ରହିଲା, ଆଜି ଆମର ସେ ଚାଲୁ ରହିଛି, 15 ଦିନ ସେ ଚାଲୁ ରହିବ, ଆଜିଠୁ ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ସୁଦ୍ଧା। ତାପରେ ଏପ୍ରିଲ 16 ତାରିଖରୁ ଆମର ଏନ୍ୟୁମରେଟର ମାନେ ନିଜ ନିଜ ଘର, ସବୁ ଘର ବୁଲିବ। And I also want to mention କି self enumeration is a digital census initiative. It is optional. ସମସ୍ତେ ଜାଣିବା କଥା। ଆପଣ ସେନ୍ସସ୍ ସେଲ୍ଫ ଏନ୍ୟୁମରେସନ୍ କଲେ it will be very nice. ଆପଣଙ୍କ ପାଇଁ ସୁବିଧା, କେତେବେଳେ ବି ଆପଣ କେଉଁଠି ହେଲେ ମଧ୍ୟ ବି ଆପଣ ଘରେ ବସିକି ଆପଣ ଲ୍ୟାପଟପ୍ରେ କରିପାରିବ। ଯଦି ଆପଣ ଫର୍ ସମ୍ ରିଜନ୍ କରିପାରୁନାହାନ୍ତି, ଯେକୌଣସି କାରଣରୁ, କିଛି ଅସୁବିଧା ନାହିଁ। It is optional, mandatory ନୁହେଁ। ସୋ ଆପଣଙ୍କର ଘରକୁ ଆପଣ ସେଲ୍ଫ ଏନ୍ୟୁମରେସନ୍ କଲେ ନ କଲେ ବି ଆମର ଏନ୍ୟୁମରେଟର ମାନେ 16 ତାରିଖ ପରେ ଆସିବେ ଆଣ୍ଡ ତାଙ୍କୁ ଠିକ୍ ସଠିକ୍ ତଥ୍ୟ ଆପଣମାନେ ଦିଅନ୍ତୁ।
ସାର୍, ଏନ୍ୟୁମରେସନରେ କେତେଟା କ୍ୱେଶ୍ଚନ୍ସ ରହୁଛି ଏବଂ କେମିତି କରିବେ, କୋଉ ୱେବସାଇଟ୍ରେ?
33ଟି କ୍ୱେଶ୍ଚନ୍। 33ଟି କ୍ୱେଶ୍ଚନ୍ ଆମର ରହିବ। ଆମେ ଆପଣଙ୍କୁ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରୁ ବି ସବୁ କ୍ୱେଶ୍ଚନ୍ସକୁ ୱିଥ୍ ଅପସନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କାଲିଠୁ ଆମେ ଷ୍ଟାର୍ଟ କରିଛୁ, ୱିଥିନ୍ ୱାନ୍ ଆୱାର ବାକି ସବୁ ବି ଆମେ ପ୍ରୋଭାଇଡ଼ କରିବୁ। ଆଣ୍ଡ the portal ରହୁଛି ଆମର ଏନ୍ୟୁମରେସନ୍ର https://sc self ଏନ୍ୟୁମରେସନ୍ର ଯେଉଁ sc.census.gov.in।
Sir, ଏନ୍ୟୁମରେସନ କରିବା ସମୟରେ କ'ଣ ଆବଶ୍ୟକତା ପଡ଼ିବ ଯେ କ'ଣ ଲଗଇନ୍ ଆଇଡି କି କରିଦେବେ?
ଦେ ୟେସ୍, ସେ ଆମର ଏନ୍ୟୁମରେସନ୍ ସେଲ୍ଫ ଏନ୍ୟୁମରେସନ୍ ପୋର୍ଟାଲରେ କରିବା ବେଳେ ଆପଣ ମୋବାଇଲ ନମ୍ବରରୁ ଲଗ୍ଇନ୍ କରିବେ, ଲାଙ୍ଗୁଏଜ୍ ସେଲେକ୍ଟ କରିବେ, ରାଜ୍ୟ ସେଲେକ୍ଟ କରିବେ, ଦେନ୍ ଆପଣଙ୍କୁ OTP ଆସିବ। OTP କଲା ପରେ ଆପଣ ଘରର ଏରିଆକୁ ମ୍ୟାପ୍ରେ ଆଇଡେଣ୍ଟିଫାଇ କରିବେ, ତାପରେ 33ଟି କ୍ୱେଶ୍ଚନକୁ ସମାଧାନ ଦେଇକି ସବମିଟ୍ କରିଦେବେ।
ସେଲ୍ଫ ଏନ୍ୟୁମରେସନ ପରେ ପରେ ଯଦି ଆପଣଙ୍କୁ କହିପାରିବି, ଯେଉଁମାନଙ୍କର 17 ତାରିଖରୁ ଗଣନା ହେବ, ସେମାନଙ୍କୁ ବି ସେଥିରେ ସାମିଲ କରାଯିବ, ଯେହେତୁ ଏଇଟା ଅପସନାଲ ରହିଛି?
ହଁ, ନାଇଁ, ଅପସନ୍ ମାନେ ଯଦି ଆପଣ ସେଲ୍ଫ ଏନ୍ୟୁମରେସନ୍ କରିଛନ୍ତି, ଆପଣଙ୍କର ଜନଗଣନାରେ ଆପଣଙ୍କର ଏଣ୍ଟ୍ରି ରେଜିଷ୍ଟର ହେଇଗଲା। ଯେଉଁ ଟାଇମ୍ରେ 16 ତାରିଖ ପରେ ଆପଣ ଆମର ଏନ୍ୟୁମରେଟର ମାନେ ଯିବେ, ଆପଣ କହିବେ ତାଙ୍କୁ ଆମେ ସେଲ୍ଫ ଏନ୍ୟୁମରେସନ୍ କରିଛୁ, ଯେଉଁ ID ବାହାରିଲା ଏନ୍ୟୁମରେସନ୍ କଲା ପରେ ତାଙ୍କୁ ଦେଖାଇବେ, ସେ ନୋଟ୍ କରିଦେବେ ତାଙ୍କର ମୋବାଇଲ ଆପ୍ରେ। ଆପଣ ଯେତିକି ବି ଏଣ୍ଟ୍ରି କଲେ ତାଙ୍କୁ ଅଟୋମେଟିକାଲି ଆଉ ଥରେ ଦିଶିବ ଆଣ୍ଡ ସେ ଘର ନମ୍ବର ପକାଇବ ଆଉ ତାଙ୍କର ଅଫିସିଆଲ ଯାହା କରିବାର ଅଛି କରିବେ, ଦେନ୍ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ କରିନାହାନ୍ତି, ସେ ନିଜ ମୋବାଇଲ ଆପ୍ରେ ପୁରା ଷ୍ଟାର୍ଟିଂରୁ ସେ ଏନ୍ୟୁମରେଟର ସେଇଦିନ କରିବେ।
ସାର୍, ଏଇଟା କରିବା ଦ୍ୱାରା ଡିଜିଟାଲାଇଜେସନ ପ୍ରଥମ ଥର କୁହାଯାଉଛି, ସହଯୋଗ ହେବ ଅଧିକ ଏବଂ ଜନଗଣନା।
Yes. Yes, definitely. It is one of the best use of technologies. It is a very simple idea, but very impactful idea. Because ଏବେ ଦେଖନ୍ତୁ, ଆମେ honorable governor within 2 minutes sir was able to complete it. କାହାର help ଦରକାର ପଡ଼ିବ ନାହିଁ, we will be able to do. So we will do it in few minutes. We are waiting for honorable governor. So ଆମେ ବସି ବସି, ଗାଡ଼ିରେ ବସିକି ମୋବାଇଲରେ କରିପାରିବ। So if we are using technology the way we are using for other, ଯେମିତି ଆମେ ଡିଜିଟାଲ ପେମେଣ୍ଟସ୍ କରୁଛୁ ୟା ଗଭର୍ଣ୍ଣମେଣ୍ଟର ଯେତିକି ବି ସୁବିଧା ଆମେ ଅନଲାଇନ୍ ମାଧ୍ୟମରେ କରୁଛୁ, this is also one step towards the digital technology who are availing the digital internet, mobile ଯାହା ବି।
sir, ଆରଟିଆଇରେ ମଧ୍ୟ ଡେଟାକୁ ବନ୍ଦ କରାଯାଇଛି କୌଣସି।
See, ଆମେ ଯେତିକି ବି ଡେଟା ଆମେ ଆପଣମାନେ ଦେବେ ସେଲ୍ଫ ଏନ୍ୟୁମରେସନ୍ ପୋର୍ଟାଲରେ, the entire data is confidential. ସବୁ ଗୋପନୀୟ ରହିବ। କାହାର ଇଣ୍ଡିଭିଜୁଆଲ ଡେଟା ସେୟାର କରିବାର ଚାନ୍ସ ହିଁ ନାହିଁ। ଆମେ ଯେତିକି ବି ଡେଟା ଆମେ ଦଉ self, we nobody can see. So first of all, it is confidential. RTI ରେ ଡେଟା କନଫିଡେନ୍ସିଆଲିଟିକୁ ବ୍ରିଚ୍ କରିପାରିବେନି। The data is separately, what you call, confidential and safe and secure.
Sir, ଗଭର୍ଣ୍ଣରଙ୍କର ଯେତେବେଳେ ଏବେ ଗଣନା ହେଲା ତ କ'ଣ ପ୍ରୋସେସ କେମିତି ଥିଲା? 33 କ୍ୱେଶ୍ଚିନ୍ ଆପଣ ପଚାରିଲେ ନା କେମିତି ଫିଲ୍ଅପ୍ କଲେ, କ'ଣ ସେଟା?
Yes. ସୋ ସାରଙ୍କର ଆମେ ଲ୍ୟାପଟପ୍ରେ ସାରଙ୍କର ନିଜ ମୋବାଇଲରୁ ଆମେ ସାର୍ ନିଜ ଲଗ୍ଇନ୍ କଲେ ଆଣ୍ଡ ସେ ତାଙ୍କୁ ଆମେ 33ଟି କ୍ୱେଶ୍ଚନ୍ର ଡିଟେଲ୍ସ ଦେଇଛୁ। ଲଗ୍ଇନ୍ କଲା ପରେ OTP ଦେଇଛନ୍ତି। ଦେନ୍ ଆମେ ଲୋକ ଭବନର ମ୍ୟାପ୍ରେ, it is not Google Map, ଆମର ସେନ୍ସସ୍ର ନିଜର ମ୍ୟାପ୍ ଅଛି। ସେ ଲଗ୍ଇନ୍ କଲା ପରେ ସେ ମ୍ୟାପ୍ରେ ଆମେ ଲୋକ ଭବନକୁ ଆଇଡେଣ୍ଟିଫାଇ କରିଥିଲୁ, we marked it, coordinates ନେଇଛୁ। ତାପରେ ନେକ୍ସଟ ଲାଙ୍ଗୁଏଜ ସିଲେକ୍ସନ୍ ହେଲା ପରେ ଆମର ରାଜ୍ୟପାଳଙ୍କର ୱାନ୍ ବାଇ ୱାନ୍ କ୍ୱେଶ୍ଚନ୍ସ ଆସିଥିଲା।
Sir was very interested. କେତେଟା କ୍ୱେଶ୍ଚନ୍ସର ମାନେ ମେନସନ୍ କରିଥିଲେ କି ରେଡ଼ିଓ ଟ୍ରାନ୍ସିଷ୍ଟର କ୍ୱେଶ୍ଚନରେ how many people must be using. Sir was mentioning ki should I include all our cooking staff and other Lok Sabha Bhavan staff. So interesting discussion thila ସାରଙ୍କର। No ସେ ଭିତରେ ଇଣ୍ଟରେଷ୍ଟ ବି ଆମେ ଆଗ୍ରହ ବି ଆମେ ଦେଖିପାରୁଥିଲୁ। We are very happy to respond and answer all the questions. ପୁରା ରିଭ୍ୟୁ କରିଥିଲେ। Then sir has submitted and we are very happy that we have started. And ଆଉ ଥରେ ସମସ୍ତଙ୍କର It took, I think, 7 to 8 minutes.
କେତେ ସମୟ ଲାଗିଲା?
I think କେବଳ I would say ସେଇ ଭିତରେ 2 ମିନିଟ୍ ଆମକୁ ଆମର ମ୍ୟାପ୍ରେ କୋଅର୍ଡ଼ିନେଟ୍ ରଖିବାକୁ ହିଁ ଲାଗିବ। Otherwise it will take not more than 3 minutes. So ଆମେ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ।
ସାର୍, ଆଉ ଗୋଟେ ଜିନିଷ ରହୁଛି, ଯେତେବେଳେ ଡିଜିଟାଲ ନିଜେ ନିଜେ ଫିଲ୍ଅପ୍ କରୁଛନ୍ତି, ୟାର ଅଥେଣ୍ଟିସିଟି କେମିତି ରହୁଛି?
ସାର୍, ମ୍ୟାପିଂ କେମିତି କରାଯାଉଛି ମ୍ୟାପିଂ?
ମାନେ ଧର ସପୋଜ ଜଣେ ଭୁଲ ତଥ୍ୟ ଦେଇ
So we are all doing census under the Census Act 1948 duly amended. ଆଇନ ଅନୁସାରେ ଆମେ ଷ୍ଟାଟ୍ୟୁଟରଲି କରୁଛୁ। ଯଦି ଆମେ ପ୍ରଶ୍ନ ପଚାରୁଛୁ, ଯଦି ଏନ୍ୟୁମରେଟର ପଚାରୁଛନ୍ତି, that is also under the authority given by the law. Similarly, ଆପଣ ସମାଧାନ ଦେବେ, that is also under the authority and responsibility given under law. So ଆମେ ଭାବିବୁ କି ଆମେ ସମସ୍ତେ ରାଇଟ୍ ଇନଫର୍ମେସନ୍ ଆମେ ଦେଉଛୁ।
କେତେ ଟିମ୍ ନିୟୋଜିତ ହେଇଛନ୍ତି ଏଥିପାଇଁ?
1 lakh enumerators will be going. As of now, because of the digital technology, we hardly have 3 people who are doing the infrastructure. ସେଥିପାଇଁ digital apparatus को ଆମେ encourage କଲେ our manpower will come down. Anyways, after 16th, 1 lakh enumerators will be going house to house across the state.
Sir, ମ୍ୟାପିଂଟା କେମିତି କରାଯାଉଛି? ଯେଉଁଟା ଡିଜିଟ୍ ଯେଉଁ ଏରିଆ ଯାଉଛନ୍ତି, ସେ ରହୁଛି ବାସସ୍ଥାନ, ସେଠି ମ୍ୟାପିଂଟା କେମିତି ହେଉଛି?
So ଆମର ଯେତିକି 1 lakh enumerators ଅଛନ୍ତି, ତାଙ୍କୁ ଆମେ per person approximately 150, 150ରୁ 200 ଘର ଆମେ allot କରୁଛୁ। So ସେ 150 200 ଘର କେଉଁଠି ଅଛି, ତାଙ୍କୁ ଆମର ସେନ୍ସସ୍ ମ୍ୟାପିଂ ପୋର୍ଟାଲରେ ତାଙ୍କୁ ଡିମାର୍କେଟ୍ କରିକି ଦେବୁ, this is your location. So we have our own maps, ସେନ୍ସସ୍ର ନିଜର ମ୍ୟାପ୍ସ ରହୁଛି ଇଣ୍ଟରନାଲି। ସେ ମ୍ୟାପ୍ସରେ ଆମେ ଡିମାର୍କେଟ୍ କରୁଛୁ। The entire maps have been provided, I mean, from vetted and rectified and officially taken from the tehsildars of the state.
Sir, ଆପଣ ଯୋଉ କହିଲେ 16 ତାରିଖ ପରଠାରୁ ସେମାନେ door to door, ତ 1ରୁ 15 ଯାଏ ଡିଜିଟାଲି,
Door to door ଯିବେ। 1ରୁ 15 ଓନ୍ଲି ଡିଜିଟାଲ। ଏବେ ଆମର ହାଉସ୍ ଟୁ ହାଉସ୍ ମୁଭମେଣ୍ଟ ହେବ ନାହିଁ। 15 ଦିନ ପାଇଁ ଆମେ ସେଲ୍ଫ ଏନ୍ୟୁମରେସନ୍ ରଖୁଛୁ। ସରିଲା ପରେ ସେଲ୍ଫ ଏନ୍ୟୁମରେସନ୍ ପୋର୍ଟାଲ ଡିସେବଲ୍ କରାଯିବ। ଦେନ୍ ଆମର ଏନ୍ୟୁମରେଟର ମାନେ ହାଉସ୍ ଟୁ ହାଉସ୍ 16 ତାରିଖରୁ 30 ଦିନ ପାଇଁ ଯିବେ।
ତ ଲୋକଙ୍କୁ ଏବେ ଆୱେର କେମିତି କରିବେ, କେମିତି ଜାଣିବେ ସେମାନେ?
We are trying ଆମେ ସୋ ଅନରେବଲ୍ ଗଭର୍ଣ୍ଣର କରିଛନ୍ତି, ମୁଁ ଏକ୍ସପେକ୍ଟ କରୁଛି ସାରଙ୍କର ବାର୍ତ୍ତା ପୁରା ରାଜ୍ୟକୁ ଯିବ and we will ensure that more publicity measures will be.